ସମୁଦ୍ରରେ ଏବେ ମାଛ ପ୍ରଜନନର ସମୟ ଚାଲିଛି, ଯାହାଫଳରେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଗୋଟି ଦିନ ସମୁଦ୍ରରୁ ମାଛ ଧରିବା ସମ୍ପୂର୍ଣ୍ଣ ବନ୍ଦ ରହିବ। ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ନମ୍ବର 5154 ମାଧ୍ୟମରେ ବିଧିବଦ୍ଧ ଭାବେ ଏହି ଘୋଷଣା କରାଯିବା ପରେ ଏବେ ମୁଣ୍ଡରେ ଚଡ଼କ ପଡ଼ିଛି ସମୁଦ୍ର ଉପରେ ନିର୍ଭର କରି ବଞ୍ଚୁଥିବା ହଜାର ହଜାର ପରିବାରଙ୍କର।
ଯେଉଁ ମତ୍ସ୍ୟ ନିର୍ଦ୍ଦେଶାଳୟ ନିୟମ ଅନୁଯାୟୀ ଏବେ ଆମର ପ୍ରଜନନ ସମୟ ମାଛମାନଙ୍କର, ତେଣୁ ଆମର ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ, 2 ମାସ ଆମର ସମୁଦ୍ରରେ ମାଛ ଧରିବା ପାଇଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିରେ ଆମର ଦେଶୀ ଡଙ୍ଗା ଯାଇ ମାଛ ଧରିପାରିବେ, ମାତ୍ର 8, 8.5 ମିଟର, 8.5 ମିଟର ଇଞ୍ଜିନ୍ ଚାଳିତ ଡଙ୍ଗା ସମୁଦ୍ର ଭିତରକୁ ଯାଇ ମାଛ ଧରିପାରିବେ ନାହିଁ। କାରଣ ସେମାନେ ଯଦି ଏବେ ଯାଇ ମାଛ ଧରିବେ, ତାହେଲେ ପ୍ରଜନନ ସମୟ, ମାଛମାନେ ନଷ୍ଟ ହେଇଯିବେ।
2 ମାସ ଏବେ ଘରେ ହାତ ବାନ୍ଧି ବସିବାକୁ ପଡ଼ିବ ଏଇ ମତ୍ସ୍ୟଜୀବୀଙ୍କୁ। କେମିତି ଚାଲିବ ତାଙ୍କ ତେଲ ଲୁଣର ସଂସାର? ସମୁଦ୍ରରୁ ମାଛ ଧରି ଉତ୍ତର ବାଲେଶ୍ୱରର ଭୋଗରାଇ ବାଲିଆପାଳ ବ୍ଲକର ସମୁଦ୍ରରୁ ମାଛ ଧରି ବିକ୍ରି କରୁଥିବା ବାଲେଶ୍ୱରର ଭୋଗରାଇ ବାଲିଆପାଳ ବ୍ଲକର ହଜାର ହଜାର ମତ୍ସ୍ୟଜୀବୀଙ୍କ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ନିୟମ 1982 ଅନୁଯାୟୀ ମାଛ ଓ କଇଁଚଙ୍କ ଅଣ୍ଡାଦାନ ସମୟ ହୋଇଥିବାରୁ ପ୍ରତିବର୍ଷ ଏହି 2 ମାସ ସମୁଦ୍ରରେ ମାଛ ଧରା ବନ୍ଦ ରହିଥାଏ। ତେଣୁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ସମସ୍ତ ଯନ୍ତ୍ରଚାଳିତ ଡଙ୍ଗା, ଟ୍ରଲର ଆଦି ସମୁଦ୍ରକୁ ନ ଯିବାକୁ ବିଧିବଦ୍ଧ ଭାବେ ଘୋଷଣା ବି ସରିଛି। ଯାହାଫଳରେ ଭୋଗରାଇ ବାଲିଆପାଳ ବ୍ଲକର 30 କିଲୋମିଟରରୁ ଅଧିକ ସୁଦୀର୍ଘ ବେଳାଭୂମିର ସମୁଦ୍ରରୁ ମାଛ ଧରି ପେଟ ପୋଷୁଥିବା ଲକ୍ଷାଧିକ ଲୋକ ଏବେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି।
ସେଥିରେ ସରକାରୀ ପ୍ରୋତ୍ସାହନ, ଆମେ ସେଇଥିପାଇଁ ତାଙ୍କୁ ବାରମ୍ବାର ସଚେତନ କରାଉ। ଆମର ଯେଉଁ ସେଭିଙ୍ଗସ୍ କମ୍ ରିଲିଫ୍ ସ୍କିମ୍ ଅଛି, ସୋସାଇଟି, କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ସବୁ ସେମାନେ ଅଳ୍ପ କିଛି ଟଙ୍କା ସଞ୍ଚୟ କରି, ଯେଉଁଟାକି ଆପଣଙ୍କର ମାସକୁ 170 ଟଙ୍କା ଲେଖାଏଁ 8 ମାସ, ଶେଷ ମାସ ଆପଣଙ୍କର 140 ଟଙ୍କା, ସର୍ବମୋଟ 1500 ଟଙ୍କା ସେମାନେ ରଖିଲେ। ରାଜ୍ୟ ସରକାର 1500, କେନ୍ଦ୍ର ସରକାର 1500, ଟୋଟାଲ 4500 ଟଙ୍କା ସେମାନେ ପାଉଛନ୍ତି। ଏ ସ୍କିମ୍ ଆମର ଅଛି। ଏ ବାବଦରେ ଆମେ ତାଙ୍କୁ ମଧ୍ୟ ସଚେତନ କରାଉଛୁ ଆଉ ସେମାନେ ମଧ୍ୟ ରଖୁଛନ୍ତି।
ରାଜ୍ୟ ସରକାର ଓ ମତ୍ସ୍ୟ ବିଭାଗ ଏହି ଘଟଣାକୁ ଗୁରୁତ୍ୱ ଦେଇ ଉକ୍ତ 2 ମାସ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ସରକାର ଏ ବାବଦରେ ବିଭାଗକୁ ନିର୍ଦ୍ଦେଶ ଦେବାକୁ ସ୍ଥାନୀୟ ମତ୍ସ୍ୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି ମତ୍ସ୍ୟଜୀବୀ ସଂଘ। ବାଲେଶ୍ୱର ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।